ଲେଡ଼ିଜ୍ ମାନେ କୁଆଡ଼େ ଯିବେ ଆଉ ସପିଂ କରିବେନି, ଏମିତି କେବେ ହେଲାଣି ନା ହବ? କ'ଣ କହୁଛନ୍ତି ଆପଣମାନେ? ଲେଡ଼ିଜ୍ ମାନେ ଯୁଆଡ଼େ ଗଲେ ବି କିଛି ନା କିଛି ସପିଂ କରନ୍ତି। ଛୋଟ ଜିନିଷଟେ ହଉ ପଛିକା ସେମାନେ ଘରକୁ କିଣିକି ଆଣନ୍ତି। ତ ମୁଁ ବି କିଛି କମ୍ ନୁହଁ, ମୁଁ ବି କିଛି ସପିଂ କରୁଛି। ଆଉ ପୁରୀ ତ ଯାଇଥିଲି ମୁଁ, ନିହାତି ଭାବେ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ମୁଁ ପୁରୀ ତ ଯାଇଥିଲି, ହେଲେ ମୁଁ ପୁରୀରୁ ଆଣିଲି କ'ଣ?
ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି ଆଉ ପୁରୀ ଯିବାକୁ ବହୁତ ଭଲ ଲାଗେ। ପୁରୀ ତ ମୋର ଶାଶୁଘର, ଆଉ ମଝିରେ ମଝିରେ ଆମେ ପୁରୀ ଯାଉ। ତ କିନ୍ତୁ ସବୁବେଳେ ଯେ ଯିଏ ପୁରୀରେ ରହୁଛନ୍ତି ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେମିତି କିଛି ମାନେ ନାହିଁ। ଯେମିତି କଥାରେ ଅଛି, କହନ୍ତି ଯେ ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ଜଗନ୍ନାଥଙ୍କ ପାଖକୁ ଯାଇପାରିବେ। ପୁରୀ ଲୋକଙ୍କ ଉପରେ ବି ସେଇ ଜିନିଷଟା, ସେଇ ନିୟମଟା ପୁରାପୁରି ଲାଗୁ ହେଉଛି। କାହିଁକି ନା ଗଲାଥର ବି ଆମେ ଚାହିଁକିରି ବି ଜଗନ୍ନାଥ ମନ୍ଦିର ଯାଇପାରିଲୁ ନାହିଁ। ଏଥର ବି ଏତେ ବର୍ଷା, ଏତେ ବର୍ଷା ଯେ ଗୋଟେ ଦିନ ପୁରା ୱେଟ୍ କରିବାକୁ ପଡ଼ିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ। ଦ୍ୱିପହରୁ କଣ୍ଟିନ୍ୟୁଅସଲି ବର୍ଷା ହେଲା, ମାନେ ସେଦିନ ବର୍ଷା ହିଁ ଛାଡ଼ିଲାନି। ମୁଁ ଜଗିଥିଲି ଯେ କମ୍ ସେ କମ୍ ସନ୍ଧ୍ୟାରେ ବର୍ଷାଟା ଛାଡ଼ିଗଲେ ଯିବି ବୋଲିକି ମନ୍ଦିର, ହେଲେ ହେଇପାରିଲାନି। ଆଉ ପୁରୀ ଯେହେତୁ ଯାଇଛି ମୁଁ, ପୁରୀରୁ ଏଥର ମୁଁ କିଛି ଜିନିଷ କିଣିକିରି ଆଣିଛି, ଯେଉଁଟାକି ମୋ ପାଇଁ ଦରକାର, ମୋ ଘର ପାଇଁ ଦରକାର। ତ ମୁଁ ସେମିତି କିଛି ଜିନିଷ ଆଣିଲି ଯେଉଁଟାକି ବହୁତ ଭଲ ଲାଗିଲା ମୋତେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଦୁର୍ଲଭ ଜିନିଷ ଦେଖେଇବି, ଭିଡ଼ିଓଟାକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓର ଲାଷ୍ଟ ମୁଁ ସେ ଜିନିଷଟା ଦେଖେଇବି। ଆଉ ନିହାତି ଭାବେ ବହୁତ ଦୁର୍ଲଭ ଜିନିଷଟିଏ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେମାନେ ନିଶ୍ଚୟ ଏଇ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ, ଆଜିର ମୋର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା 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 ବି ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
କହିଲେ ଦେଖି କ'ଣ ଆଣିଥିବି ମୁଁ? ନିଶ୍ଚୟ କିଛି ନା କିଛି ଆପଣମାନେ ଭାବୁଥିବେ। ମୋ ପାଇଁ ବହୁତ ପ୍ରିୟ, ସମସ୍ତଙ୍କର ପ୍ରିୟ ଜଗନ୍ନାଥ। ମୁଁ କେବେ ଜଗନ୍ନାଥ ମୂର୍ତ୍ତି ଆଣିନଥିଲି, ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ଚତୁର୍ଦ୍ଧା ମୂର୍ତ୍ତି। ମୋତେ ବହୁତ ଭଲ ଲାଗିଲା, ମୁଁ ଜାଣିନି କ'ଣ ପାଇଁ ବହୁତ ତାମାନେ ମୋର ଆଗ୍ରହ ହେଲା ଆଣିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିବା ପାଇଁ। ତ ମୁଁ ଏଇଟା ଆଣିଛି ଏଇଥର ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଦେଖାଉଛି ଆପଣମାନଙ୍କୁ କ୍ଲିଅରଲି। ଦେଖିଲେ କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏଠି ରଖି ହେଉନି, ଟିକେ ପଡ଼ିଯାଉଛି, ତ ମୁଁ ୟାକୁ ଧରିଦେଇଛି, ପଛପଟେ ମୁଁ ରଖିଦେଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ବି ଜଗନ୍ନାଥଙ୍କୁ ଦର୍ଶନ କରିଗଲେ ଏମିତି ଚତୁର୍ଦ୍ଧା ମୂର୍ତ୍ତି ଆଣିକି ଘରେ ଆପଣମାନେ ପୂଜା କରିପାରିବେ। ତ ମୋତେ ତ ବହୁତ ବହୁତ ମନ ଥିଲା ଆଣିବାର, କେବେ ଆଣିନଥିଲି, ତ ଏଥର ମୁଁ ଆଣିଲି। ଆଉ ଏଇଟା ହେଉଛି ନିମ୍ବ କାଠରେ ତିଆରି। ଆପଣମାନେ ବିଭିନ୍ନ ପ୍ରକାରର, ବିଭିନ୍ନ ସାଇଜ୍ର ଜଗନ୍ନାଥଙ୍କର ମୂର୍ତ୍ତି ପାଇଯିବେ ପୁରୀରେ। ଆଉ ବହୁତ ନିଖୁଣ ଭାବରେ, ବହୁତ ସୂକ୍ଷ୍ମ ଭାବରେ ତିଆରି ହେଇଥାଏ ମୂର୍ତ୍ତିର। ଦେଖନ୍ତୁ, କାମ ଗୁଡ଼ାକ ବହୁତ ଫିନିସିଂରେ ହେଇଛି। ତାର ଯେଉଁ ଆର୍ଟ କରାହେଇଛି ସେଟା ବି ବହୁତ ସୁନ୍ଦର ଭାବରେ କରାହେଇଛି। ତ ମନ୍ଦିର ଗଲେ ଜଗନ୍ନାଥଙ୍କ ମୂର୍ତ୍ତି ଆଣିବାକୁ ଜମା ବି ଭୁଲିବେନି। ଜଗନ୍ନାଥଙ୍କର ଭକ୍ତମାନଙ୍କୁ ତ କହିବାଟା ମାନେ ମୋ ପାଇଁ ବୋଧେ ଭୁଲ ହେବ ଯେ ଏଇ କଥାଟା ଯେ ଗଲେ ଆଣିବା ଭୁଲିବେନି, କାହିଁକିନା ଯେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ସେ ତାଙ୍କୁ ତାଙ୍କର କୌଣସି ଗୋଟେ ଜିନିଷ ନ ଆଣିକି ଜମା ବି ରହିପାରିବେନି। ତ ଇଏ ହେଉଛି ମୋର ଏଇଥରର ସବୁଠୁ ବେଷ୍ଟ ଅନୁଭୂତି, ସବୁଠୁ ବେଷ୍ଟ ଜିନିଷ ମୁଁ ଆଣିଛି ଏଇଟା। ଏବେ ଦେଖନ୍ତୁ, ମୁଁ ଆଣିଛି କ'ଣ ଏଇଟା କହିଲେ ଶଙ୍ଖ, କିନ୍ତୁ ଇଏ ନର୍ମାଲ ଶଙ୍ଖ ନୁହଁ। ଇଏ ହେଉଛି ଦେଖନ୍ତୁ ଶଙ୍ଖ। ଜେନେରାଲି ଆପଣମାନେ ଯେଉଁ ଶଙ୍ଖ ଦେଖନ୍ତି, ଆମର ଏଇପଟକୁ ମାନେ ହାତ ଥାଏ ଭର୍ତ୍ତି କରିବା ପାଇଁ, ଫୁଙ୍କିବା ପାଇଁ। କିନ୍ତୁ ଏଇଟା ହେଉଛି ଦକ୍ଷିଣମୁଖୀ, ମାନେ ଓଲଟା ପଟରେ ଥିବ, ଆମର ରାଇଟ୍ ସାଇଡ଼କୁ ଏଇଟା ମୁହଁ ଥିବ। ଆଉ ଏଇ ଶଙ୍ଖଟା ଫୁଙ୍କିବା ପାଇଁ ନୁହଁ, ଏଇଟା ପୂଜା କରାଯାଏ, ଠାକୁର ଘରେ ରଖିକି ପୂଜା କରାଯାଏ। ଆଉ ୟାକୁ ଏମିତି ଏଇ ପଟଟା ମାନେ ଉପରକୁ ରହିବ, ଏମିତି ରଖାଯିବନି ଏଇଟା। ଏହାର ମୁହଁଟା ଆକାଶ ଆଡ଼କୁ ମୁହଁ କରିକି ରଖନ୍ତି। ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଲକ୍ଷ୍ମୀଙ୍କର ଭାଇ ବୋଲି ବି କୁହନ୍ତି। ତ ଜେନେରାଲି ଏଇଟାକୁ ଲକ୍ଷ୍ମୀଙ୍କ ସାଙ୍ଗରେ ପୂଜା କରାଯାଏ। ତ ଠାକୁର ଘରେ ଆପଣ ଏଥିରେ ପାଣି ଦେଇକି କିମ୍ବା ଆପଣଙ୍କର ଯେଉଁଠି ଲକ୍ଷ୍ମୀଙ୍କୁ ରଖୁଛନ୍ତି, ତିଜୋରି ଯେଉଁ କହନ୍ତି ହଉ, ଯେଉଁଠି ବି ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠି ଆପଣ ୟାକୁ ସ୍ଥାପନା କରିପାରିବେ। ୟାର ବହୁତ ପ୍ରକାର ବିଧି ଅଛି ସ୍ଥାପନା କରିବା ପୂର୍ବରୁ। ତ ନିହାତି ଭାବେ ଆପଣ ଏସବୁ ଜିନିଷ କେମିତି ସ୍ଥାପନା କରାଯାଏ, କ'ଣ କରାଯାଏ, ସେଟା ବୁଝିକିରି କରିବେ। ଅଦରୱାଇଜ୍ ୟୁଟ୍ୟୁବରେ ତ ବହୁତ ପ୍ରକାର ରହୁଛି କ'ଣ କେମିତି ସ୍ଥାପନା କରାଯାଏ, ଆପଣ ସେଠୁ ପାଇଯିବେ ଯେ ୟାକୁ କେମିତି ସ୍ଥାପନା କରାଯାଏ। ଏଇଟା ବି ବହୁତ ମାନେ ସବୁ ଜାଗାରେ ମିଳେନି। ପୁରୀରେ ମୁଁ ଏଇଟା ଆଗରୁ ବି ଆଣିଛି, ଆଉ ଯେଉଁମାନଙ୍କୁ ଦରକାର ସେମାନେ ବି ମୋଠୁ ମଗେଇ ପାରିବେ, କାହିଁକିନା ମୁଁ ଏଇ ଜିନିଷ ଗୁଡ଼ାକ ଆଗରୁ ବି ସେଲ୍ କରିଛି। ତ ମୁଁ ସେଇ ଜିନିଷଟା ଜାଣିଛି। ଏଇଟା ମୁଁ ଆଗରୁ ଯେହେତୁ ମୁଁ ଅନଲାଇନ୍ ବିଜନେସ୍ କରୁଛି, ତ ମୁଁ ଏଇଗୁଡ଼ାକ ବି ସେଲ୍ କରିଛି। ତ ଯାହାକୁ ଦରକାର ସେମାନେ ମୋତେ କହିପାରିବେ, ମୁଁ ମଗେଇ ପାରିବି। ୟାପରେ ଆହୁରି ଗୋଟେ ବହୁତ ଦୁର୍ଲଭ ଜିନିଷ, ମାନେ ନିହାତି ଭାବରେ ମୋର ବହୁତ ଇଚ୍ଛା ଥିଲା, ଆଗରୁ ବି ଆଣିଛି, କିନ୍ତୁ ଏଇଥର ବି ବହୁତ କଷ୍ଟରେ ମିଳିଲା। ଅଁଳା ନବମୀ ଯୋଗୁଁ ଜଗନ୍ନାଥଙ୍କ ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ମୋତେ ମିଳିଗଲା ଅଁଳା ନବମୀରେ ଠାକୁରଙ୍କ ଦେହରେ ଲାଗିଥିବା କରପଲ୍ଲବ। ଆପଣ ଠାକୁରଙ୍କ ନାକଚଣା ଜାଣିଛନ୍ତି, ଆଉ ଠାକୁରଙ୍କର କରପଲ୍ଲବଟା କ'ଣ? ସେଟା ଯେଉଁ ଠାକୁରଙ୍କ ହାତରେ ଯେଉଁଟା ଲାଗିଥାଏ, ଆମର ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏଇପଟ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ଦୁଇଟା କରପଲ୍ଲବ ଲାଗିଥାଏ। ତ କରପଲ୍ଲବର ଫଟୋ ଭିଡ଼ିଓ ବି ମୁଁ ସେୟାର କରିଦେବି, ଆପଣମାନେ ଦେଖିନେବେ। କାହିଁକି ନା କରପଲ୍ଲବ ଆଣିଛି ମୁଁ, ସେଗୁଡ଼ାକ ଆପଣ ଘର ବାହାରେ ମୁଖ୍ୟ ଦ୍ୱାରରେ ଟଙ୍ଗେଇଲେ କୌଣସି ବି ପ୍ରକାରର ଖରାପ ନଜର ଲାଗିବନି ଆପଣଙ୍କ ଘରକୁ। ତ ଯେଉଁ କହନ୍ତି ତାମାନେ ଖରାପ ଦୃଷ୍ଟି କି ଗୁଣିଗାରିଣୀ ଯେଉଁ କରନ୍ତି, ସେଗୁଡ଼ାକ କାଟୁ କରିବ ନାହିଁ। ଆଉ ମୁଁ ବି ଘରେ ଲଗେଇ ସାରିଛି। ତ ଏତେ ଦିନ ଯାଏ ତ ସେଇଟା ସତେଜ ରହିବନି, ତ ମୁଁ ସେଠି ଖାଲି ଭିଡ଼ିଓ କରିଦେଇଥିଲି, ମୁଁ ସେ ଭିଡ଼ିଓଟା ସେୟାର କରିଦେବି। ପୁରୀରୁ ଆସିଲା ବେଳେ, ଫେରିଲା ବେଳେ ମୋ ଆଖିକୁ ପଡ଼ିଗଲା ସୁନ୍ଦର ସୁନ୍ଦର ଠାକୁର ବାସନ ଉପରେ। ଆଉ ବହୁତ ଇଚ୍ଛା ଥିଲା, ଯେହେତୁ ମାଣବସା ଗୁରୁବାର ଆସୁଛି, ତ ଏଇସବୁ ଜିନିଷ ଆମେ ନିହାତି ଭାବେ ସବୁବେଳେ ତ କିଣୁନୁ, ବହୁତ ବର୍ଷରେ ଥରେ କିଣାଯାଏ ଏସବୁ ଜିନିଷ, ଠାକୁରଙ୍କ ବାସନ ହଉ କି ଯାହା ବି ହଉ। ଲେଡ଼ିସ୍ ମାନେ ଏସବୁ ଜିନିଷକୁ ବହୁତ ଭଲ ପାଆନ୍ତି କିଣିବାକୁ। ତ ମୋତେ ବହୁତ ଭଲ ରେଟ୍ରେ ମିଳିଗଲା ଏସବୁ। ଆପଣମାନେ ବି ଜାଣିଥିବେ, ପୁରୀରୁ ୱାପିସ ଆସିଲା ବେଳେ ଉତ୍ତରା ଛକ, ଉତ୍ତରା ଛକ ଯେଉଁଟାକି କଂସା ବାସନ ଆଉ ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ, ଓଡ଼ିଶାର ପ୍ରାୟ ସବୁ ଜାଗାକୁ ସେଇଠୁ ହିଁ ସପ୍ଲାଏ ହୁଏ। ବହୁତ ୱାଜିବ ରେଟ୍ ଯାହାକୁ କହନ୍ତି, ଭଲ ରେଟ୍ରେ ମୋତେ ମିଳିଲା। ତ ମୁଁ ବି କିଛି ବାସନ ସେଠୁ ଆଣିଛି। ଦେଖନ୍ତୁ, ଏଇ ବଡ଼ ଥାଳିଟା ଆଣିଲି, ବଢ଼ିଆ ରେଟ୍ ପଡ଼ିଲା ଏଇଟା, ଆଉ ଓଜନ ବି ଭଲ ଅଛି। ଏଇଟା ମୋତେ ପଡ଼ିଲା 400 ଟଙ୍କାରେ, କାହିଁକି ନା ମୁଁ କଟକରେ ଆଣିଥିଲି ଗୋଟେ ଥାଳି, ଜଷ୍ଟ ଏଡ଼ିକି ସାଇଜ୍ ଥିଲା, 4-5 ବର୍ଷ ଆଗରୁ ଆଣିଥିଲି, ସେଇଟା ହିଁ ନେଇଯାଇଥିଲା 500 ସମଥିଙ୍ଗ ସାୟଦ। କିନ୍ତୁ ଏଇଟା ବହୁତ ଭଲ ରେଟ୍ରେ ମୁଁ ପାଇଲି, ତ ମୁଁ ସେଠୁ ଧରି ଆସିଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତା ବାଦ ମୁଁ ଗୋଟେ ଆଣିଲି, ବଡ଼ ଦୀପଟେ ଆଣିଲି, ବହୁତ ଓଜନ ଅଛି ଏଇଟା। ଏଇଟା ବି 420 ଟଙ୍କା ପଡ଼ିଲା। କଟକରେ ନିହାତି ଭାବେ ଏଗୁଡ଼ାକ ବହୁତ ରେଟ୍ ପଡ଼େ, ଆଉ ବହୁତ ଭଲ ରେଟ୍ରେ ଆଣିଲି, ବଡ଼ ଦୀପଟେ ଆଣିଲି। ଆଉ ଆଣିଲି ବହୁତ ସୁନ୍ଦର ଛୋଟିଆ ଦୀପଟେ, ନୂଆ ଡିଜାଇନର। ଏଇଟା କଛୁଆ ଡିଜାଇନ ଅଛି ତଳେ, ତା ଉପରେ ଏଇ ଦୀପଟା ଅଛି। ଭାରି ଅଛି ଦୀପଟା, ଭଲ ଓଜନ ଅଛି। ଏବେ ଗୋଟେ ଧୂପଦାନୀ। ଯାହା ମୋତେ ସୁନ୍ଦର ଲାଗିଲା ମୁଁ ଆଣିଛି, ଆଉ ଆପଣଙ୍କୁ ସେୟାର କରୁଛି ମୁଁ ଯାହା ଆଣିଛି। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ତସଲା ଆଣିଲି, ଦୁଇଟା ଛୋଟ ଛୋଟ ଭୋଗ ପାଇଁ ଥାଳିଆ ଆଣିଲି। ଏଇଟା ବି ଭଲ ପଡ଼ିଲା, 200 ଟଙ୍କା ପଡ଼ିଲା। ଆପଣମାନେ ବି କେବେ ଉତ୍ତରା ଛକ ଗଲେ ସେଠୁ ଆଣିପାରିବେ ବାସନ। ବହୁତ ବହୁତ ଭେରାଇଟିର ସେଠି କଂସା ବାସନ, ପିତ୍ତଳ ବାସନ ସବୁ ମିଳୁଛି, ଠାକୁରଙ୍କର ମୂର୍ତ୍ତି ମିଳୁଛି, ବହୁତ ପ୍ରକାର ଜିନିଷ ମିଳୁଛି ଆଉ ଭଲ ରେଟ୍ରେ ମିଳୁଛି। ତ ଆପଣମାନେ ଗଲେ ଭଲ କରି ଦେଖିବେ, ଆଣିବେ, ଭଲ ରେଟ୍ରେ ମିଳୁଛି, ଭଲ ଲାଗିବ ଆପଣମାନଙ୍କୁ। ଏବେ ମୁଁ ପୁରୀରୁ ଆଉ ଗୋଟେ ଜିନିଷ ଆଣିଛି। ଆପଣମାନଙ୍କୁ ଲାଗୁଥିବ ଯେ ଇଏ କ'ଣ କ'ଣ ଧରିକି ଆସିଛି, କିନ୍ତୁ ନାଇଁ, ମୋ ପାଇଁ ଏଇଟା ବହୁତ ଦରକାରୀ ଥିଲା। ଦେଖନ୍ତୁ, ଏଇଟା ହେଉଛି ମାନେ ବାସନ ସିଲଭରର 10 ଗାଙ୍ଗୁଲାଟେ ଆଣିଲି। ଆଉ ଏଇଟା ଗୋଟେ ପ୍ଲେଟ୍ ଭଳିଆ ଆଣିଲି, ହାଲକା ଅଛି, ବେଶୀ ଓଜନିଆ ନାହିଁ। ଏଇଟା ସ୍ପେଶାଲି ଆଣିଛି କେକ୍ ବନେଇବା ପାଇଁ, ଢୋକଲା ବନେଇବା ପାଇଁ। ଏଇଟା ବହୁତ ବଢ଼ିଆ ହେବ, ଆଉ ବେଶୀ ମୋଟା ନାହିଁ ତ ଆରାମସେ ହେଇଯିବ, ଏଇଟା ଜଲ୍ଦି ହେବ ଏଇଥିରେ। ଆଉ ଏଇଟା ବି ଗୋଟେ ଆଣିଛି, ମୋତେ ଭଲ ଲାଗିଲା ପିଠା ପିଠା କରିବା ପାଇଁ, ଏଇଥିରେ ବି ବଢ଼ିଆ କେକ୍ ବନିବ। ତ ମୁଁ ସେଇ ପର୍ପସ୍ରେ ହିଁ ଆଣିଛି ଏଇ ଦୁଇଟା ବାସନ। ମୋତେ ତ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ସେଠି ତ ବାସନ ମାନେ ମିଳୁଛି ଯେ ଏମିତି ବନା ହେଇଛି, ସେଥିରେ ଲେଖା ହେଇଛି ପୁରୀ, ମାନେ ପୁରୀରେ ବନା ହେଇଛି ବୋଲି ସେଟା ଲେଖା ହେଇଛି ପୁରୀ। ଫାଇନାଲି ଯେଉଁଟା ବହୁତ ଦୁର୍ଲଭ ଜିନିଷ, ବହୁତ ବହୁତ ଦୁର୍ଲଭ ଜିନିଷ, ମୁଁ ସେଇ ଜିନିଷଟା ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର କରାଳ। କରାଳ ମାନେ ହେଉଛି ଯେଉଁ ଠାକୁର ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ଥାଆନ୍ତି, ତାଙ୍କର ଯେଉଁ ଜ୍ୱର ହେଇଥାଏ ଆଉ ପୂଜାରୀମାନେ ଯେଉଁ ତାଙ୍କୁ ବିଭିନ୍ନ ପ୍ରକାର ଉପଚାର କରିକିରି ଚନ୍ଦନ, ତୁଳସୀ ଲେପ, ସବୁ ସୁଗନ୍ଧ ଜିନିଷ ଲେପ କରିକି ରଖିଥାନ୍ତି, ସେଇଟା ଯେତେବେଳେ ତାଙ୍କ ଦେହରୁ ଛଡ଼ାନ୍ତି ଆଉ ସେଇଟା ସେମାନେ ପ୍ରଥମେ ନେଇକି ଗଜପତି ମହାରାଜଙ୍କୁ ଦିଅନ୍ତି, ତାପରେ ସବୁ ପୂଜା ପଣ୍ଡାମାନେ ରଖନ୍ତି। ତ ଏଇଟା ବହୁତ ହି ଦୁର୍ଲଭ ଜିନିଷଟେ, ଯେଉଁଟାକି ପାଇବା ବହୁତ କଷ୍ଟ ହୁଏ। ମୋତେ ବି ବହୁତ ବର୍ଷ ପରେ ଏଇଟା ମିଳିଲା। ମୁଁ ବହୁତ ଖୋଜିଛି, କିନ୍ତୁ ହୁଏତ ଭଗବାନଙ୍କ ଇଚ୍ଛା ନଥିଲା, ସେ ଟାଇମ୍ରେ ମୁଁ ପାଇନଥିଲି। କିନ୍ତୁ ମୁଁ ଏଥର ବହୁତ ଆଶା ନେଇକିରି ଯାଇଥିଲି ଆଉ ଭାବିନଥିଲି ଯେ ଏଇଟା ମୋତେ ମିଳିଯିବ ବୋଲି। ବହୁତ ଅଚାନକ ସେ ମିଳିଗଲା। ହଜବେଣ୍ଡଙ୍କର ସାଙ୍ଗ ଯିଏ ଅଛନ୍ତି ସେଠି ପୂଜା ପଣ୍ଡା ଜଗନ୍ନାଥଙ୍କର, ତାଙ୍କୁ କହିଥିଲୁ, ତ ସିଏ ଆମ ପାଇଁ ଦେଲେ, ଏଇଟା ଆରେଞ୍ଜ କରିକି ଦେଲେ। ଏଇଟା ଜଗନ୍ନାଥଙ୍କର କରାଳ, ଯେଉଁଟାକି ଠାକୁର ଘରେ ରହିବା ରଖିବା କିମ୍ବା ଛୁଆମାନଙ୍କୁ ନଜର ନ ଲଗେଇବା ପାଇଁ ତାଙ୍କୁ ଲକେଟ୍ରେ ଏଇଗୁଡ଼ା ଭର୍ତ୍ତି କରିକିରି ପିନ୍ଧାଯାଏ। ତ ନିହାତି ଭାବରେ ଜଗନ୍ନାଥଙ୍କର ତୁଳସୀଟିଏ ପାଇବା ପାଇଁ ବି ବହୁତ ମାନେ ଭାଗ୍ୟ ଦରକାର ପଡ଼େ। ତ ମୁଁ ଯେହେତୁ କରାଳ ପାଇଛି, ନିଶ୍ଚିତ ଭାବରେ ମୁଁ ବହୁତ ଭାଗ୍ୟଶାଳୀ। କ'ଣ କହିବି ଆଉ, ବହୁତ ଭାଗ୍ୟଶାଳୀ। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ଏମିତି ବହୁତ ଭଲ ଭଲ ଜିନିଷ ମୁଁ ପାଇଛି, ପାଉଛି ଆଉ ପାଉଥିବି। ଆପଣମାନଙ୍କୁ ବି ଏମିତି ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଯେ ତାଙ୍କର ତୁଳସୀଟା ପାଇଲେ ବି ଆପଣମାନେ ଧନ୍ୟ ହେଇଯିବେ। ତ ଯେହେତୁ ମୁଁ ଜାଣିନି କେଉଁ ଜନ୍ମରେ ଭଲ କାମ କରିଥିଲି ଯେ ଜଗନ୍ନାଥ ଧାମରେ ପୁରୀରେ ମୁଁ ବୋହୂ ହେଇଛି, ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବାସ୍, ମୁଁ କ'ଣ ଆଣିଥିଲି ସେଇଟା ସେୟାର କରିଦେଲି। ଆଗକୁ ମାଣବସା ଆସୁଛି, ବହୁତ ଭଲସେ ପୂଜା କରିବି ବୋଲି ଭାବୁଛି। ଆପଣମାନେ ବି ନିହାତି ଭାବରେ ସମସ୍ତଙ୍କୁ, ସବୁ ଗୃହିଣୀମାନଙ୍କୁ ମାଣବସା ଗୁରୁବାର ପାଇଁ, ଆସନ୍ତା ମାଣବସା ଗୁରୁବାର ପାଇଁ ବହୁତ ବହୁତ ଶୁଭକାମନା। ଆଉ ବହୁତ ଭଲସେ ସମସ୍ତେ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବାସ କରନ୍ତୁ। ଆଜିର ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲଟିକୁ ଏଯାଏ ବି ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର ଓ subscribe it. Thank you for watching.